ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ଜୀବ ବିଷୟରେ ଜଣାଇବାକୁ ଯାଉଛି ଯାହା ଦେଖିବାକୁ କାଫି ସାଧାରଣ ଲାଗନ୍ତି, କିନ୍ତୁ ଏମାନଙ୍କ ପାଖରେ ଏମିତି ଶକ୍ତି ରହିଛି ଯାହା ଏମାନଙ୍କୁ ପଶୁ ଜଗତର ସୁପର ହିରୋ ବନାଇଥାଏ। ନମ୍ବର 1, ଚାମେଲନ୍। ଏହି ରଙ୍ଗୀନ ଏଣ୍ଡୁଅ ଆମାଜନର ଜଙ୍ଗଲରେ ଦେଖାଯାଆନ୍ତି। ଏମାନେ ନିଜର ଶରୀର ଏବଂ ଆଖିର ରଙ୍ଗ ପାଇଁ ଜଣାଯାଆନ୍ତି ଏବଂ ଏହି ଏଣ୍ଡୁଅ ନିଜର ଆଖିକୁ 360 ଡିଗ୍ରୀରେ ବୁଲାଇ ପାରନ୍ତି। ଏକ ସମୟରେ ଏମାନେ ଦୁଇଟି ଦିଗରେ ଦେଖିପାରନ୍ତି। ଭିନ୍ନ ଭିନ୍ନ ଜାଗାରେ ଏମାନେ ଭିନ୍ନ ଭିନ୍ନ ସାଇଜ୍ ଏବଂ କଲର୍ରେ ଦେଖିବାକୁ ମିଳନ୍ତି। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏମାନେ ପରିବେଶ ସହିତ ଖାପ ଖୁଆଇ ନିଜ ଶରୀର ରଙ୍ଗ ବଦଳାଇ ଦେଇପାରନ୍ତି। ନମ୍ବର 2, ସ୍ପାଇନି ସ୍ପାଇଡର। ଅଜବ ଦେଖାଯାଉଥିବା ଏହି ଜୀବ ଗୋଟିଏ ସ୍ପାଇଡର ଅଟେ, ଯାହା ଅନ୍ୟ ଜୀବମାନଙ୍କ ଠାରୁ କାଫି ଅଲଗା। ଏହାର ଦୁଇ ପଟେ ଦୁଇଟି ଆଖି ଥାଏ ଏବଂ ମୁଣ୍ଡ ଉପରେ ବାହାରିଥିବା ଦୁଇଟି ଶିଙ୍ଗରେ ପଏଜନ୍ ଥାଏ। ଏହି ସ୍ପାଇଡରର କାମୁଡ଼ାରେ ଯେକୌଣସି ଲୋକ ମୃତ୍ୟୁବରଣ କରିପାରେ। ନମ୍ବର 3, ଲିଫ୍ ଟେଲ୍ଡ ଗେକୋ। ଏହି ଏଣ୍ଡୁଅ କେବଳ ମାଡାଗାସ୍କର ଆଇଲ୍ୟାଣ୍ଡରେ ଦେଖିବାକୁ ମିଳନ୍ତି, ଯାହାକୁ ଖାଲି ଆଖିରେ ଖୋଜିବା ସମ୍ଭବ ନୁହେଁ, କାରଣ ଏହାର ଶରୀରର ଗଠନ ଗଛର ପତ୍ର ଭଳି ହୋଇଥାଏ, ଯାହା ଏହାକୁ ନିଜର ଶତ୍ରୁଠାରୁ ରକ୍ଷା କରିବା ଏବଂ ଅନ୍ୟ ଜୀବମାନଙ୍କ ଶିକାର କରିବାରେ ସାହାଯ୍ୟ କରିଥାଏ। ଶିକାର କରିବା ପାଇଁ ଏହି ଜୀବ ଭିନ୍ନ ଭିନ୍ନ ଟ୍ରିକ୍ ଆପଣାଏ ଏବଂ ଏହାର ଶରୀର ଗଠନ ତାକୁ ବହୁତ ହେଲ୍ପ କରିଥାଏ। ନମ୍ବର 4, ଟୁଲି ମନଷ୍ଟ୍ରମ୍। ଏହାକୁ ସମୁଦ୍ରର ଦାନବ ବୋଲି ମଧ୍ୟ କୁହାଯାଏ, ଯାହାର କାରଣ ହେଉଛି ଏହାର ଶରୀରର ଗଠନ ପ୍ରଣାଳୀ। ଏହା ବାକି ପଶୁପକ୍ଷୀମାନଙ୍କ ଠାରୁ କାଫି ଅଲଗା। ଏହି ଜୀବର ଏକ ଲମ୍ବା ବେକ ଥାଏ, ଯାହା ବିଛାର ଡଙ୍କ ଭଳି ଦେଖାଯାଇଥାଏ। ଏହାର ତୀକ୍ଷ୍ଣ ଦାନ୍ତ ଯେକୌଣସି ଜୀବକୁ ଦୁଇ ଖଣ୍ଡ କରିପାରେ। ଏମାନେ ଲୁପ୍ତ ହୋଇଯାଇଛନ୍ତି ବୋଲି କୁହାଯାଉଥିଲା, କିନ୍ତୁ କିଛି ବର୍ଷ ତଳେ ବୈଜ୍ଞାନିକମାନେ ପୁଣି ଏମାନଙ୍କୁ ଗଭୀର ସମୁଦ୍ରରୁ ଉଦ୍ଧାର କଲେ। ନମ୍ବର 5, ଡମ୍ବୋ ଅକ୍ଟୋପସ୍। ଏହି ଅକ୍ଟୋପସ୍କୁ ଏଲିଫ୍ୟାଣ୍ଟ ଅକ୍ଟୋପସ୍ ମଧ୍ୟ କୁହାଯାଏ, ଯାହାର କାରଣ ହେଉଛି ଏହାର ଡେଣା, ଯାହା ହାତୀର କାନ ଭଳି ଦେଖାଯାଏ। ଏମିତିରେ ତ ଏହା ଦୁନିଆର ବିଭିନ୍ନ ଜାଗାରେ ଦେଖିବାକୁ ମିଳନ୍ତି, କିନ୍ତୁ ଏମାନଙ୍କୁ ଖାଲି ଆଖିରେ ଦେଖିବା ବହୁତ ମୁସ୍କିଲ, କାରଣ ଏମାନେ କେବଳ ସମୁଦ୍ରର ବହୁତ ଗଭୀରତାରେ ଦେଖାଯାଆନ୍ତି ଏବଂ ଏତେ ଗଭୀରତା ପର୍ଯ୍ୟନ୍ତ ଜଣେ ସାଧାରଣ ଲୋକ ପକ୍ଷରେ ଯିବା ସମ୍ଭବ ନୁହେଁ। ତ ଏ ଥିଲେ ଏମିତି କିଛି ଜୀବ ଯାହା ଅନ୍ୟ ଜୀବମାନଙ୍କ ତୁଳନାରେ କାଫି ଅଲଗା। ତ ଫ୍ରେଣ୍ଡସ୍, ଆପଣ ଅନ୍ୟ କୌଣସି ଟପିକ୍ ଉପରେ ଯଦି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।